ବିଶିଷ୍ଟ ସମାଜସେବୀ ପ୍ରଫୁଲ୍ଲ ସାମନ୍ତରାଙ୍କୁ ସାଧା ପୋଷାକଧାରୀ ପୋଲିସ ଉଠାଇ ନେଲା। ରାୟଗଡ଼ା ସହର ନ୍ୟୁ କଲୋନୀ ସ୍ଥିତ ହୋଟେଲ ସ୍ୱାଗତ ରୁମ୍ ନମ୍ବର 103 ଆଜି ସକାଳ 7ଟା ସମୟରେ ରହିଥିଲେ ପ୍ରଫୁଲ୍ଲ ସାମନ୍ତରାୟ। ସନ୍ଧ୍ୟା 4 ଘଣ୍ଟା ସମୟରେ ସ୍ଥାନୀୟ କଲେଜ ରୋଡ ସ୍ଥିତ ହୋଟେଲ କୈଳାସ ଏକ ଜିଲ୍ଲା ଯୁବ କଂଗ୍ରେସ ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେବା ପାଇଁ ସେ ରାୟଗଡ଼ା ଆସିଥିଲେ। ହୋଟେଲ ସ୍ୱାଗତ ମାଲିକ କହିବା ଅନୁଯାୟୀ, ସାଧା ପୋଷାକଧାରୀ ପୋଲିସ ପ୍ରଫୁଲ୍ଲ ସାମନ୍ତରାଙ୍କୁ ଆଜି ସନ୍ଧ୍ୟା ପ୍ରାୟ 3 ଘଣ୍ଟା 30 ମିନିଟ୍ ସମୟରେ ହୋଟେଲ ସ୍ୱାଗତରୁ ଡାକି ନେଇଥିଲେ ବୋଲି ସୂଚନା ଦେଇଛନ୍ତି। ତେବେ କିଏ କାହିଁକି ନେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଠିକ୍ ସୂଚନା ମିଳିନାହିଁ। ଅନ୍ୟପଟେ ପୋଲିସ ଗିରଫ କରିଥିବା ସୂଚନା ରହିଥିଲେ ବି ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଅନ୍ୟପକ୍ଷେ ଶ୍ରୀ ସାମନ୍ତରାୟ ଆଜି ସନ୍ଧ୍ୟା 4ଟା ବେଳେ ହୋଟେଲ କୈଳାସରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ସେ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇନାହାନ୍ତି। ତାଙ୍କ ମୋବାଇଲ ଫୋନ୍ ସନ୍ଧ୍ୟା 3ଟା 30 ମିନିଟ୍ ପରଠାରୁ ସୁଇଚ୍ ଅଫ୍ ଆସୁଛି। ଏବେ ଏବେ ଖବର ଆସୁଛି ଯେ ସାମ୍ବାଦିକ ସମ୍ମିଳନୀ କରିବା ପୂର୍ବରୁ ପୋଲିସ ତାଙ୍କୁ କିଛି ସମୟ ପୋଲିସ ବ୍ୟାରେକରେ ରଖିଥିଲା ଏବଂ ତାହାପରେ ଗାଡ଼ିରେ ପ୍ରଫୁଲ୍ଲ ସାମନ୍ତରାଙ୍କୁ ତାଙ୍କ ବ୍ରହ୍ମପୁର ଘରେ ଛାଡ଼ିବାକୁ ଯାଇଛି।
ନା ଟିକେ କହିବେ, ଆଗେ ପରିଚୟ ଟିକେ ଦେବେ।
ଶ୍ରୀନିବାସ।
କଣ ଅଛନ୍ତି?
ପ୍ରୋପ୍ରାଇଟର ଅଛି।
କୋଉଠି?
ହୋଟେଲ ସ୍ୱାଗତରେ।
ହେଲେ ଏ ଯୋଉ 103 ନମ୍ବର ରୁମରେ ପ୍ରଫୁଲ୍ଲ ସାମନ୍ତରାୟ ବୋଲିକରି ଜଣେ ଲୋକ ଆସିକି ରହୁଥିଲେ।
ଆଜ୍ଞା।
ହେଲେ ତାଙ୍କୁ କିଏ ଉଠେଇ ନେଲା, କେତେବେଳେ ଉଠେଇ ନେଲା କୁହନ୍ତୁ।
ମୁଁ ନଥିଲି, ଆମର ଷ୍ଟାଫ୍ ଥିଲେ।
ହେଲେ କିଏ ନେଲା?
ପୋଲିସ ନେଲା କହୁଥିଲେ ତାଙ୍କେ।
କିଏ କହୁଥିଲା?
ଆମର ଷ୍ଟାଫ୍।
ସେ ପୋଲିସ ବୋଲି କେମିତି ଜାଣିଲେ?
ସେ ପିଲା ବୋଲେ ସେ କହିଥିଲା ମୋତେ ସେମିତି।
ୟୁନିଫର୍ମ
ନାଇଁ, ସିଭିଲରେ ଥିଲେ ପୁଣି।
ୟୁନିଫର୍ମ ଥିଲେ ନା?
ସାର୍, କହିବା କି ଯଦି ସିଭିଲରେ ଥିଲେ ପୋଲିସ ବୋଲି ଯଦି ସେମାନେ ସନ୍ଦେହ କରୁଥିବେ, କିନ୍ତୁ ଯଦି ବାହାର ଲୋକ କିଏ ନେଇଥିବେ, ଯଦି ତାଙ୍କ ଜୀବନ ପ୍ରତି ବିପଦ ଥିବ, ହେଲେ ଆପଣ କ'ଣ ମାଲିକ ହିସାବରେ କ'ଣ ପଦକ୍ଷେପ ଗ୍ରହଣ କରିବେ ସାର୍?
ବୁଝିଲି ଯେ ସେ ମୁଁ ସେ ଟାଇମ୍ରେ ମୁଁ ନଥିଲି ନା।
ହେଲେ ଏବେ ଥାନାରେ ଆପଣ ରିପୋର୍ଟ ଦେବେ କି ଆପଣଙ୍କ ହୋଟେଲରୁ
ଅଭିଯୋଗ କରିବେ ଥାନାରେ?
ହଁ, ଦେବି।
ହେଲେ ଆପଣଙ୍କ ସିସିଟିଭି ଅଛି ନା ନାହିଁ ହୋଟେଲରେ?
ନାଇଁ, ସେଟା ବୋଲେ
ନାଇଁ, ଆପଣ ଏଡ଼େ ବଡ଼ ହୋଟେଲ କରିଛନ୍ତି।
ମାନେ ହୋଟେଲ ସିସିଟିଭି ଲଗେଇଛନ୍ତି ନା ନାଇଁ?
ଅଛି।
ସେ ହୋଟେଲରେ ସିସିଟିଭିରେ କ'ଣ ଦେଖାଉଛି?
ମୁଁ ଦେଖିନି, ମୁଁ ଜଷ୍ଟ ଏବେ
ହେଲେ ଆପଣ କେତେବେଳେ ଥାନାରେ ଏତଲା ଦେବେ?
ଏବେ ଯିବି ଏବେ।
ଏବେ ଯିବେ?
ଏବେ ଯିବେ?
ହୁଁ।
ଓକେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।